5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ବିଜେପୁର ଅଞ୍ଚଳର ସବୁ ହି 71ଟା ସ୍କୁଲନେ କାମ ହେଇଛେ। ଆର୍ ସେ ଭିତରେ ଗୋଟେ ସ୍କୁଲ ହଉଛେ ଡାଙ୍ଗବାହାଲର ସରକାରୀ ସ୍କୁଲ। 1989 ମସିହାନୁ ସ୍କୁଲଟା ଅଛେ। ଆର୍ ଯେନ୍ ସବୁ ଦିଗକେ ଧ୍ୟାନ ରଖାଯାଇକିରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛେ ସ୍କୁଲ ମାନକୁ, ସ୍କୁଲନେ ବି ହେଇଛେ। ତ ଇହାଦେ କେନ୍ତା ଦିଶୁଛେ ସ୍କୁଲ, କେତେ ବଦଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗାଁ ମାନକୁ ଥିବାର ସରକାରୀ ସ୍କୁଲ ମାନଙ୍କର ତ କଥା ଅଲଗା, ସହର ମାନକୁ ଥିବାର ସରକାରୀ ସ୍କୁଲ ମାନକୁ ବି ଆଘନୁ ବହୁତେ ଅଭିଯୋଗ ଆସୁଥିଲା ଯେ କ୍ଲାସରୁମ୍ ମାନଙ୍କର ଅବସ୍ଥା ନାଇଁ ଥାଏ, ପଢ଼ାବାର ଲାଗି ଭଲ୍ ସୁବିଧା ନାଇଁ ଥାଏ, ପିଲାମାନେ ବସବାର ଲାଗି ଚୌକି ଟେବୁଲ ଭଙ୍ଗା ଦଦରାଟା ଥିସି, ଯଦି ଟଏଲେଟର କଥା କହେମା ତାର ଅବସ୍ଥା ବହୁତ ଖରାପ ଥିସି, ଆର୍ କେନ୍ସି ପ୍ରକାର ଏନ୍ତା ଭିତ୍ତିଭୂମି ନାଇଁ ଥାଏ ଯେନ୍ଟାକି ପିଲାମାନଙ୍କୁ ପଢ଼ବାର୍ ଲାଗି ସୁବିଧା ହେବା। ଆର୍ କେନେ ନା କେନେ ସେଥିର୍ ଲାଗି ମଝିରେ ଗୋଟେ ସମୟରେ ବାପା ମା ମାନେ ସରକାରୀ ସ୍କୁଲନେ ନିଜର ପୁଅ ଝିକେ ପଢ଼ାବାର୍ ଲାଗି ମନ ନାଇଁ କରୁଥାଇ, ପ୍ରାଇଭେଟ ସ୍କୁଲକେ ସେମାନେ ନେଇକରି ନାଁ ଲେଖଉଥିଲେ ଏଥିର୍ ଲାଗି କି ସେନେ ଭଲ୍ ଭିତ୍ତିଭୂମି ମିଲବା ପିଲାମାନଙ୍କୁ ପଢ଼ବାର୍ ଲାଗି। ତ ସରକାରୀ ସ୍କୁଲନେ ଇହାଦେ ଯେନ୍ତା ଅଧିକାନୁ ଅଧିକା ପିଲାମାନେ ପଢ଼ବେ, ଯେନ୍ ମାନେ ପଢ଼ୁଛନ୍ ସେମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ମିଲବା ଯେନ୍ତା କି ଭଲ୍ ହିସାବେ ସବୁ ପଢ଼ି ପାରବେ, ସରକାରୀ ସ୍କୁଲନେ ଏକା ସେ ପ୍ରକାର ସୁବିଧା ପାଇବେ। ସେଥିର୍ ଲାଗି ଇହାଦେ ସାରା ରାଜ୍ୟେ 5T ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ଯେନେ କି ସବୁ ଜିଲ୍ଲାର କିଛି କିଛି ବଛା ବଛା ସ୍କୁଲନେ କାମ ହେଇଛେ। ତ ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଲନେ 71ଟା ସ୍କୁଲନେ କାମ ହେଇଛେ, ଆର୍ ସେ ଭିତରୁ ଗୁଟେ ହଉଛେ ଡାଙ୍ଗବାହାଲର ସରକାରୀ ସ୍କୁଲ। ଇନେ ବି ସେ 5ଟା ଦିଗକେ ଧ୍ୟାନ ରଖାଯାଇକରି କାମ ହେଇଛେ, ଯେନ୍ତା କି smart classroom, e library, science laboratory, ଆଧୁନିକ ଟଏଲେଟ୍ ଆର୍ ତାର ସାଙ୍ଗେ ଅଲଗା ସବୁ ବ୍ୟବସ୍ଥା। ସ୍ମାର୍ଟ କ୍ଲାସରୁମ୍ରେ ଯଦି ଦେଖମା, ଇନେ ବି ପୁରା ନୂଆ ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ, ଭଲ ଲାଇଟ୍ର ବ୍ୟବସ୍ଥା ହେଇଛେ। ପିଲାମାନେ ଆଘନୁ ଯେତେବେଳେ କଲାପଟାରେ ପଢୁଥିଲେ, ଇହାଦେ ଡିଜିଟାଲ ବୋର୍ଡରେ ପଢୁଛନ୍, ତାଙ୍କୁ ନୂଆ ଅନୁଭୂତି ମିଲୁଛେ ଆର୍ ଟିକେ ସହଜରେ ବୁଝିପାରୁଛନ୍ ଗୋଟେ ବିଷୟକେ।
ଆଗରୁ ଆମେ ବ୍ଲାକବୋର୍ଡ଼ରେ ଚକ୍ ମାଧ୍ୟମରେ ପଢ଼ୁଥିଲୁ, ଏବେ ସ୍କ୍ରିନରେ ଚିତ୍ର ମାଧ୍ୟମରେ ପାଠ ପଢ଼ୁଛୁ। ଆଗରୁ ପାଠ ପଢ଼ିବାର ସୁବିଧା ନଥିଲା, ଏବେ ବହୁତ ଭଲ ସୁବିଧା ହୋଇଛି। ପଢ଼ିବା ପାଇଁ ବହୁତ ଆଗ୍ରହ ଲାଗୁଛି।
ଆମ ବିଦ୍ୟାଳୟ ଏବେ ବହୁତ ବଦଳି ଯାଇଛି। ଆମ ବଡ଼ ଭାଇ ଓ ଭଉଣୀମାନେ ଦେଖିଲେ ଆମ ବିଦ୍ୟାଳୟକୁ ଆଉ ଚିହ୍ନି ପାରିବେ ନାହିଁ। ଆମ ବିଦ୍ୟାଳୟରେ ବଡ଼ ଉନ୍ନତ ବିଜ୍ଞାନାଗାର ତିଆରି ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ ଗୁଡ଼ିକ ଭରପୁର ହୋଇଛି। ଯାହା ଆଗରୁ କଲେଜରେ ଦେଖିବାକୁ ମିଳୁଥିଲା, ଏବେ ଆମ ବିଦ୍ୟାଳୟରେ ହୋଇଯାଇଛି।
ଆଗରୁ ଆମେ ସେ ଖାଲି ବହିରେ ଯାହା ଲେଖା ହେଇଥିଲା ସବୁ ପଢ଼ିକି କିଛି ଜାଣି ନ ପାରୁଥିଲୁ। ଏବେ ସାଇନ୍ସ ଲାବୋରେଟୋରୀ ହେବାରୁ ଆମେ ଏଠି ଯାହା ପଢ଼ୁଛୁ ପାଠ, ସେଥିରେ ପରୀକ୍ଷା ଥିବାରୁ ଆମେ ଆସି ଏଠି ପରୀକ୍ଷା ସବୁ କରିପାରୁଛୁ। ସେଥିରେ କ'ଣ କ'ଣ ହେଉଛି ସବୁ ଦେଖିପାରୁଛୁ।
ଆମ ବିଦ୍ୟାଳୟ ଆଗ ଭଳି ଆଉ ନାହିଁ, ଏବେ ଆଧୁନିକ ହୋଇଯାଇଛି। ଆମ ବିଦ୍ୟାଳୟରେ ଇ ଲାଇବ୍ରେରୀ ଅଛି, ଇଣ୍ଟରନେଟ୍ ସଂଯୋଗ ହୋଇଛି। ଆମେ ସମସ୍ତେ କମ୍ପ୍ୟୁଟରରେ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ, ଗୁଗୁଲ୍ ତଥା ଜିମେଲ୍ ବିଷୟରେ ବହୁତ କିଛି ଜାଣିପାରୁଛୁ।
ଆମେ ପଢ଼ୁଥିଲୁ ଗୋଟେ କୁର୍ମା ବାଗିର ଜାଗାରେ ପଢ଼ୁଥିଲୁ। ସେତିକି ବେଳେ ଏତେ ସାଇନ୍ସର ଉନ୍ନତି ନଥାଏ, ଆମେ ଏନ୍ତା ମୂର୍ଖ ପଢ଼ା ଭାବେ ପଢ଼ୁଥିଲୁ। ଏହାନି ସାଇନ୍ସର ଡେଭଲପ୍ ଲାଗି ବହୁତ କିଛି ଉନ୍ନତ ହେଇଛି।
ଆମେ ଦିନେ ସ୍ୱପ୍ନରେ ସୁଦ୍ଧା ଭାବିନିଥାଇ ଯେ ଡାଙ୍ଗବାହାଲ ସ୍କୁଲ ଦିନେ ଏତେ ଭଲ ହେଇପାରବା। ଆଜି ସାଇନ୍ସ ବିଜ୍ଞାନଗାର, ଲ୍ୟାବୋରେଟୋରୀ ତଥା ଏ କମ୍ପ୍ୟୁଟର ଶିକ୍ଷା, ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏସବୁ ଗୋଟିଏ ନୂତନ ଘରୋଇ ସ୍କୁଲ ପରି ଲାଗୁଛି। ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ୁଛି, ଆସିବା ପାଇଁ ତାଙ୍କର ମନୋଯୋଗ ହେଉଛି।
ବର୍ତ୍ତମାନ ମଡ଼ର୍ଣ୍ଣ ସ୍କୁଲ ଭଳିଆ କୌଣସି ପ୍ରାଇଭେଟ୍ ସ୍କୁଲରୁ କମ୍ ନୁହେଁ। ପିଲା ଆଗ୍ରହର ସହିତ ଆସୁଛନ୍ତି। କ୍ଲାସ୍ରେ ଯେଉଁ ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ମନ ସହକାରେ ସେମାନେ ପାଠକୁ ବୁଝୁଛନ୍ତି। ବିଜ୍ଞାନଗାରକୁ ଗଲେ ଆନନ୍ଦର ସହିତ ବିଭିନ୍ନ ପରୀକ୍ଷା ପରୀକ୍ଷଣ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଇ ଲାଇବ୍ରେରୀ ସେନେ ବହୁତ ପ୍ରକାର ବହି ମାନେ ରଖାଯାଇଛେ। ପିଲାମାନେ ଯେତେବେଳେ ଚାହିଁବେ ସେନେ ଯାଇକିରି ସେ ସବୁ ବହିକେ ପଢ଼ି ପାରବେ। ଯଦି କେନ୍ ବହି ନାଇଁ ଥିଲେ ସେଥିର୍ଲାଗି କମ୍ପ୍ୟୁଟରର ବ୍ୟବସ୍ଥା ବି ଅଛି, ସେଥିର୍ଲାଗି ତାକେ ଇ ଲାଇବ୍ରେରୀ କୁହାଯାଉଛେ। ସେନ୍ତା ସାଇନ୍ସ ଲାବୋରେଟୋରୀ, ଯାହା ବିଜ୍ଞାନ ପଢୁଛନ୍ ତାକେ ସାଇନ୍ସ ଲାବୋରେଟୋରୀ ନେ ପ୍ରାକ୍ଟିକାଲ କରି କରି ବୁଝିପାରବେ, ସେଥିର୍ଲାଗି ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଇଛେ ଆର୍ ସେନେ ବି ସବୁ ବ୍ୟବସ୍ଥା କରାଯାଇଛେ ପିଲାଙ୍କର ଲାଗି। ହେନ୍ତା ଖେଲକୁଦ ଦିଗେ ଯେନ୍ମାନଙ୍କର ଆଗ୍ରହ ଅଛେ ସେମାନଙ୍କର ଲାଗି ବି ବ୍ୟବସ୍ଥା କରାଯାଇଛେ। ଅଧିକାଂଶ ସ୍କୁଲ ମାନଙ୍କୁ ବ୍ୟାଡମିଣ୍ଟନ କୋର୍ଟ କରାଯାଉଛେ, କେନ୍ ସ୍କୁଲନେ ଆର୍ କାଣା ବ୍ୟବସ୍ଥା କରାଯାଉଛେ ସେ ପ୍ରକାର ବି ଭିତ୍ତିଭୂମିର ବିକାଶ କରାଯାଉଛେ। ସେନ୍ତା ଯେନ୍ମାନଙ୍କର ନାଚ ଗୀତ ପସନ୍ଦ ସେମାନଙ୍କୁ ବି ଯେନ୍ତା ଠିକ ହିସାବେ ଶିକ୍ଷା ମିଲି ପାରବା ସ୍କୁଲନେ ଏକା, ସେ ପ୍ରତି ଯାର ଆଗ୍ରହ ଅଛେ, ଯାର ପ୍ରତିଭା ଅଛେ, ଆଗକେ ଯାଇପାରବେ ସେମାନେ, ସେଥିର୍ ଲାଗି ବି ଇନେ ପୁରା ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ହିସାବେ ଯଦି ଦେଖମା, ଆଧୁନିକ ବିଲ୍ଡିଂ ସ୍କୁଲକେ ବହୁତ ସୁନ୍ଦର ହିସାବେ ସଜେଇ ଦିଆଯାଉଛି। ଯିଏ ବି ଦେଖିଲେ ସରକାରୀ ସ୍କୁଲ ମାନଙ୍କୁ ଇହାଦେ ଘୋଡ଼େ ଛନେ ଅଟକିକିରି ଦେଖୁଛନ୍, କାରଣ ସ୍କୁଲଟା ଏତେ ସୁନ୍ଦର ଲାଗୁଛେ। ଆର୍ ପଶ୍ଚିମ ଓଡ଼ିଶାନେ ଦେଖବାର୍କେ ମିଲୁଛେ ଯେ ଅଧିକାଂଶ ସ୍କୁଲନେ ସପ୍ଟାପର ଡିଜାଇନରେ ସଜାଯାଉଛି, ଯେନେ କି ଆମର ଅଞ୍ଚଳର କଳା ସଂସ୍କୃତିର ଝଲକ ବି ଦେଖବାର୍କେ ମିଲୁଛି। ତାର ସାଙ୍ଗେ ବାକି ସବୁ ବ୍ୟବସ୍ଥା ଯେନ୍ଟା ପାଠ ପଢ଼ା ଲାଗି ସବୁନୁ ଜରୁରୀ ସେ ପ୍ରକାର ବି କରାଯାଇଛି। ତ ସ୍କୁଲ ବି ବହୁତ ସୁନ୍ଦର ହିସାବେ ବଦଲିଛେ। ତ ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲ ବି ବହୁତ ସୁନ୍ଦର ହିସାବେ ବଦଲିଛେ ବୋଲିକରି ସେନେ ପଢୁଥିବାର ପିଲାମାନେ ଆର୍ ସେମାନଙ୍କୁ ପଢଉଥିବାର ଶିକ୍ଷକମାନେ କହୁଛନ୍। ଆପଣମାନଙ୍କର ମତାମତ କାଣା ସ୍କୁଲକେ ଦେଖିକିରି, ଆର୍ ଯେନ୍ମାନେ ଆଘନୁ ପଢିଛନ୍ ସେମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।